Friends, welcome back to my channel Blogger Subhalaxmi. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଫାଇନାଲ୍ ଘରକୁ ପଳେଇ ଆସିଛି। ତ ପିଇସି ଘରେ ଥିଲି, ତ ମୁଁ କାଲି ବେଳଓଳି ପଳେଇ ଆସିଥିଲି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ। କ'ଣ ସେଟା କୁହନ୍ତି, ବଉଳ ଅମାବାସ୍ୟା। ମାନେ ଆଜିର ଦିନରୁ ବଉଳ ଗଛରେ ଷ୍ଟାର୍ଟ ହୁଏ। ତ ଆମ ଘରେ କେମିତି କ'ଣ ମାନେ ବଉଳ ଅମାବାସ୍ୟା କରାଯାଉଛି, ଆମ ଘରେ ତ ସେମିତି କିଛି ପୂଜା ହୁଏନି, କିନ୍ତୁ ତଥାପି ଏଥର ମୁଁ କ'ଣ ସବୁ ସ୍ପେଶାଲ୍ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପଛକୁ ଫେରିଯିବା। ମୁଁ ସକାଳୁ ସକାଳୁ ସବୁ କ'ଣ କରିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା।
ସକାଳୁ ସକାଳୁ ଉଠିକି ଏଇଠି ଦେଖନ୍ତୁ, ଯେହେତୁ ଆଜି ଥିଲା ବଉଳ ଅମାବାସ୍ୟା, ତ ସେଇଥିପାଇଁ ମୁଁ ବର୍ତ୍ତମାନ ଟିକେ ଘର ପୋଛାପୋଛି କରିଦେଲି। ଆଉ ମମି ତାଙ୍କର ସେପଟେ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ଏଠି ଟିକେ ଆମର ଘର ସବୁ ପୋଛାପୋଛି କରିଦେଲି। କାହିଁକିନା ଏମିତି ଭଲ ମନ୍ଦ ଦିନରେ ଟିକେ ଘର ପୋଛାପୋଛି କରିବା ଆଉ ଟିକେ ପରିଷ୍କାର ରହିବା ନିହାତି ଜରୁରୀ। ତ ସେଥିପାଇଁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଆସି ବର୍ତ୍ତମାନ ଘର ପୋଛିଦେଲି। ଆଉ ଯେହେତୁ ଶୀତ ଦିନ, ଉଠିବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ ଉଠିଗଲି, କାହିଁକିନା ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ ଅଛି ସେଥିପାଇଁ। ତ ଯାହା ବି ହଉ, କଷ୍ଟ, ଶୀତ ଶୀତ ବି ଲାଗୁଥିଲା, ସେଥିରେ ବି ଆଡ଼ଜଷ୍ଟ କରିକିନା ଘର ପୋଛାପୋଛି କାମ ସବୁ ସାରିଦେଲି। ଦେନ୍ ପୋଛାପୋଛି କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ବସିକି ବର୍ତ୍ତମାନ କ'ଣ କରୁଛି, ନଡ଼ିଆ କରୁଛି, କାହିଁକିନା ପିଠା ବନେଇବାର ଥିଲା। ତ କି ପିଠା ମୁଁ ବନେଇବି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ମୋର ଏମିତି ସକାଳର କାମ ଆଜି ଥିଲା। ତ ଏଇଠି ବସିକି ମୁଁ ଗୋଟେ ନଡ଼ିଆକୁ ଛଡ଼େଇ ନେଇଥିଲି, ତାକୁ ବର୍ତ୍ତମାନ କରୁଛି। ନଡ଼ିଆ କରିବା ବହୁତ କଷ୍ଟ, କାହିଁକିନା ଏମିତି ଯେଉଁ କରୁଣୀରେ କରିଲେ ହାତ ପୁରା କାଟୁଥାଏ। ଆଉ ଗୋଟେ ପନିକିରେ କରୁଣୀ ଆସେ। ତ ଯାହା ବି ହଉ ମୁଁ କରିଦେଲି। ଦେଖନ୍ତୁ, ଏଇଠି ବର୍ତ୍ତମାନ ନଡ଼ିଆ ମୁଁ କରିଦେଲି।
ଦେଖନ୍ତୁ, ପିଠା ପାଇଁ ମୁଁ ଏଠି ବର୍ତ୍ତମାନ ଚାଉଳକୁ ଏଠି ଗ୍ରାଇଣ୍ଡ କରିଛି। ଆଉ ଏଠି ଦେଖନ୍ତୁ କେତେ ମୋଟା କରିକି ମୁଁ କରିଛି। ଦେଖନ୍ତୁ, ପୁରା ହାତରେ ଗୋଲ ବି ହେଇଯାଉଛି, ଲାଗୁନି ବି। ଏମିତି ହିଁ କରିଦେବେ। ଆଉ ଏଠି କିଛି ଗୋଟେ ନଡ଼ିଆ କରିକି ନେଇଛି, ଆଉ କିଛି ବାଦାମ, ଆଉ ଏଇଟା କିଛି କ'ଣ ପାନମଧୁରୀ ଆଉ ଅମୁଲ। ଯଦି ଆପଣଙ୍କ ପାଖରେ କ୍ଷୀର ଥିବ, ତାହେଲେ ଆପଣମାନେ କ୍ଷୀରରେ କରିପାରିବେ, ଅମୁଲ ଦରକାର ନାହିଁ। ଆଉ ଏଇଟା ଏମିତି କରିଦେବେ। ତ ଦେନ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଏଠି ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେଲି, ଆଉ ଏଠି କଡ଼େଇରେ କିଛି ପାଣି ନେଇଯାଇଛି। ତ ଦେଖନ୍ତୁ, ପାଣିଟା ଆମର ବର୍ତ୍ତମାନ ଟିକେ ଫୁଟିଲା ପରେ ଆମେ ସେଥିରେ ଅମୁଲକୁ ପକାଇବା। ଆଉ ହଁ, ଏଇଥିରେ ବର୍ତ୍ତମାନ ଲୁଣ ଗୋଳେଇକି ରଖିନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ବି ଗୋଳେଇ ନେବେ। ଆମର ବର୍ତ୍ତମାନ ପାଣିଟା ଉଷୁମ ହେଇଯାଇଛି। ଦେଖନ୍ତୁ, ତ ଏଇଠି ଆମେ ବର୍ତ୍ତମାନ ସେଥିରେ ଅମୁଲ ପକାଇଦେବା। ପକେଇକି ଏମିତି ଗୋଳେଇବେ। ତାପରେ ଏଥିରେ ଆମର ପାନମଧୁରୀ ପକାଇଦେବା। ତାପରେ ଯେଉଁ ନଡ଼ିଆ ବାଦାମ ସେସବୁ ରଖିଥିବେ, ଗୁଡ଼ ନଡ଼ିଆ ବାଦାମ ସବୁକୁ ପକାଇଦେବା।
ନଡ଼ିଆ ପକେଇଦେବି ସବୁ?
ହେଇଗଲା। ତ ଏଇଟା ବର୍ତ୍ତମାନ ଟିକେ ଫୁଟିଲା ପରେ ଆମେ ଏଇଟାକୁ ପକାଇବା।
ପକେଇବି?
ବର୍ତ୍ତମାନ ଆମର ଏଇଟା ଫୁଟିଗଲାଣି, ଦେଖନ୍ତୁ। ତାପରେ ଆମେ ଏଥିରେ ଛୋଟ ଛୋଟ ଗୋଲ ଗୋଲ କରିକି ଦେଇଦେବା ଏମିତି ସେଇଟା।
ପକୋଡ଼ି ଛାଣିଲା ଭଳିଆ।
ଆମର ପକାଇ ସାରିଲା ପରେ ଆପଣମାନେ ଟିକେ ଘୋଡ଼େଇ ଦେବେ ଆଉ ଟିକେ ସିମ୍ କରିଦେବେ, ସେ ଟିକେ ସିଝିବ। ହେଉଛି ଗଇଁଠା ଗୁଡ଼ି ପିଠା, ପାଣି ପିଠା ବି କୁହାଯାଏ। ତ ଯେହେତୁ ଆଜି ଅମାବାସ୍ୟା ଥିଲା, ସେଥିପାଇଁ ଆମର ଏଇ ପିଠାଟା ତିଆରି ହେଇଛି। ଏଠି ମମି ଆମର ବର୍ତ୍ତମାନ ପରିବା କାଟୁଛନ୍ତି। କୋବି ହେବ, କୋବି ତରକାରୀ। ଏପଟ ସାଇଡ଼ରେ ସବୁ ଗେଣ୍ଡୁ ଗଛ ଉପୁଡ଼ା ହେଇଯାଇଛି, ସବୁ ଫାଙ୍କା କରିଯାଇଛି। ଏପଟ ସାଇଡ଼ଟା ପୁରା ଉପାଡ଼ା ହେଇଛି ଗଛ, ଆଉ ବାସ୍ ଏତିକି ଖାଲି ଅଛି। ଶୀତ ଲାଗୁଛି ଆଜି, ପବନଟା ଦଉଛି। ଦେଖନ୍ତୁ। ଚୁଟିଟା ବଢ଼ିଆ ହେଇଛି ବାବୁଲୁ, ପୁରା ହିରୋ ଭଳିଆ ଦେଖାଯାଉଛି, ବାବୁସାନ ଭଳିଆ ଦେଖାଯାଉଛି ଚୁଟିଟା ପୁରା। ତେଲ ଟିକେ ଲଗେଇବୁ ବାବୁଲୁ ଆଜି, ତେଲ ଟିକେ ଲଗେଇବୁ, ନହେଲେ ସେ ସବୁ ଚପର ଉଡ଼ିଯିବ, ଗାନ୍ଧିଜୀ ହେଇଯିବ। ଖାଇବୁ ନା? ଭଲ ଜିନିଷ ଗୋଟେ ଆଜି ହେଇଛି। ତୁ ଖାଇବୁନି ମୁଁ ଜାଣିଛି, କାହିଁକିନା ତୋର ସେଗୁଡ଼ା ପସନ୍ଦ ନୁହଁ।
ହେଇ, ପିଠା କରୁଛି ମୁଁ ଜାଣିଛି ମା। ଆଜି ଗୋଟେ ପୂଜା ବା ସ୍କୁଲ ହେ ହେ ମା, ମୁଁ ଖାଇବିନି।
ସେ ତାକୁ ପସନ୍ଦ ନୁହଁ ପିଠା ଜମା ବି। ସେ କେବଳ ଖାଏ ଚକୁଳି ପିଠା, ୟା ଛଡ଼ା କିଛି ପିଠା ଖାଏନି। ପାଣି ବୋଟଲ ସବୁ ଭିଜା ହେଇଛି।
ଦେ, ଯୋଉ ଗ୍ଲାସ ଆଣି ଦେ।
ନିଜେ ଯାଇକି ନେଇକି ଆଉ।
ଦେ।
ମୁଁ ଦେଖନ୍ତୁ ରୋଷେଇ କରୁଥିଲି ବୋଲି କି ଗେଟଅପ୍ ମୋର। ଚାଲ ଖାଇବା ଏବେ, ବଢ଼ା ହେଇଗଲା ଆମର। ଟେଷ୍ଟ କରିକି କୁହ।
ପୋଡ଼ ପିଠା।
ତୁ ତ ଖାଇବୁନି କେମିତି?
ଟେଷ୍ଟି ଅଛି, ଲୁଣ ଲାଗୁଛି। ବାଦାମଟା ଟିକେ ଧୋଇକି ପକେଇବା କଥା।
ଫାଇନାଲି ସରିଗଲା ଏବେ ଖାନା ପିନା। ତ ଆଜି ଯେହେତୁ ପିଠା ବନେଇଥିଲି, ପିଠାଟା ଟିକେ ଜଷ୍ଟ ଲୁଣି ହେଇଯାଇଥିଲା, କାହିଁକିନା ମୁଁ ସେଥିରେ ଟିକେ ମାନେ ଟିକେ ଯେଉଁ ପେଷ୍ଟଟା ବନେଇଥିଲି ଚାଉଳରେ, ସେଥିରେ ଟିକେ ଅଧିକ ଲୁଣ ପକେଇ ଦେଇଥିଲି, ଟିକେ ଲୁଣି ହେଇଥିଲା, ବଟ୍ ଭଲ ଲାଗୁଥିଲା ଆଉ ସବୁ କିଛି। ତ ବଉଳ ଅମାବାସ୍ୟାଟା କ'ଣ ନା, ବଉଳ ଅମାବାସ୍ୟା ଆପଣମାନେ ଜାଣିଥିବେ। ତ ଆଜିର ଦିନରେ ଗଛରେ, ଆମ୍ବ ଗଛରେ ଯେଉଁ ବଉଳ ହୁଏ, ବଉଳକୁ ପୂଜା କରାଯାଏ ଉପବାସ କରିକି। ତ ଆଜି ପାଖରୁ ବଉଳ ଷ୍ଟାର୍ଟ ହୁଏ। ତ ବହୁତ ଶୀଘ୍ର ବି ହୋଲି ଆସିବାର ଅଛି। ହୋଲି ଆସିଲେ ଆମ୍ବ ଯେଉଁ ହୁଏ, ତ ଠାକୁରଙ୍କର ଭୋଗ ଲାଗେ। ତ ସେଥିପାଇଁ ଆମର ଏପଟେ ଆମ ଘରେ ତ କେବେ ବଉଳ ଅମାବାସ୍ୟା ପୂଜା ହୁଏନି। ଏମିତି ବାସ୍ ଆମେ ଯାହା ଖୁସିରେ ବନେଇକି ଖାଉ, ଏ କରୁ, କିନ୍ତୁ କେବେ ବି ପୂଜା ହେଇନି। ଆଗକୁ ହେବ କି ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆସିଗଲେ ଆମର କୁନୁ ମହାଶୟ, ପେନସିଲ୍ ବାବୁ ଆସିଗଲେ। ଗୋଡ଼ଟା ବଢ଼ିଆ ଦେଖାଯାଉଛି କୁନୁ, ପୁରା ପେନସିଲ୍। ଏତେ ପତଳା କେମିତି? ଜିମ୍ ଫିମ୍ ଯାଉଛୁ କି? ବଡି ବନଉଛୁ? ବ୍ୟାଗଟା ତୋଠୁ ବଡ଼ ହେଇଯାଉଛି କୁନୁ, ବହୁତ ବଡ଼ ହେଇଯାଉଛି ବ୍ୟାଗଟା ତୋଠୁ। ଆମ ପୁଅ ରବର। କୁନୁ ଫିଗରଟା ଭଲ, କୁନୁ ସୁକୁଟା, କୁନୁ କି ଫିଗର ଭଲ? କୁନୁ ଫିଗର ଭଲ ଜମା ନୁହଁ। କୁନୁ ଆଉ ଟିକେ ମୋଟା ହେବା ଦରକାର। କୁନୁ ଆଉ ଟିକେ ଖାଇ ପିଇ ମୋଟା ହ, ଏ ପୁରା ଡାଙ୍ଗ ହେଇଗଲୁ ତୁ। ନବମ ଶ୍ରେଣୀରେ ପଡ଼ିବୁ ବୋଲି କିଏ କହିଲା ତତେ? ହଁ, କୁନୁ ବାସ୍ନା ତେଲ ଲଗେଇକି ଆସିଛି, ବାସୁଛି। ତା ମା ଲଗେଇ ଦେଇଛି। ଲଗଉନି? ହଁ, ସେଣ୍ଟ ପକେଇ ଯାଉଛୁ ତାନେ। ଆଉ ଠିଆ ଦେଖିଆ ଶୁଙ୍ଗିଆ, କୋଉଠି ଲଗେଇନୁ? ନା, ଲଗେଇନି। ତାହେଲେ ପରଫ୍ୟୁମ୍ ପକେଇଛୁ? ତୋ ହାତରେ କ'ଣ ଅଛି ଦେଖାନି। ଓହୋ, ହଁ, ନେଇଯା, ମୁଁ ଖାଇମି। ଦେଖ ନା, ଏଇଟା ଅଭଦ୍ର ଛୁଆ ଭେସ୍କୋଟାକୁ ଆଣି ପକେଇ ଦେଇଗଲା। ଲଗେଇଛୁ ନା? ନେଇ ଆଉନୁ, ସ୍କୁଲରେ ଲଗେଇ ଫାଟିଆନେ। ମୁଁ ରଖିତା ବ୍ୟାଗ୍ରେ ଗୋଟେ। ଚାଲ କୁନୁ, ତମର ଆଜି ପିଠା ହେଇଛି ନା? କାହିଁକି ଲୋ? ଆଜି ବା ପିଠା ରେ। ସୁକୁଟି ନାନୀ, ସୁକୁଟି ନାନୀ ଆମର ଶୋଇଛି ବର୍ତ୍ତମାନ। ହଁ, ଏଇଲୋ ସତର। ତାହେଲେ ତମର ଆମ୍ବ ଆଗର ଆମ୍ବ ହବ, ଦବୁ କୁନୁ ଆଣିକି ମତେ? ଦେଖିଆ। ଛି, ଇଆଡ଼େ କଞ୍ଜୁସ ତୁ। କହିଲା ଦେଖିଆ, ଆଣି ଦବୁ, ଦେଖା ଦେଖି ନାହିଁ। ଚାଲ ତ ଦେଖିବା ମମି ଆମର କ'ଣ ବନଉଛନ୍ତି ଆଉ ଆଜି କ'ଣ ସବୁ ରୋଷେଇ କରିବେ। କ'ଣ ରୋଷେଇ କରିବେ ଆଜି ମମି?
ଆଜି
କଲରା ଭଜା।
କଲରା ଭଜା, କୋବି ଭଜା, ଶାଗ ଭଜା।
ଆଜି ସବୁ ଭଜା।
ଆଜି ସବୁ ଭଜା, ପଖାଳ।
ହେ ତ ଆଉ କ'ଣ, ଆଉ କିଛି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଅଟୋ ଭିତରେ ଜଣେ ଅଛନ୍ତି, ମାନେ ଅନ୍ଧ ବୋଲି। ତ ମମି ବର୍ତ୍ତମାନ ତାଙ୍କୁ
ଦାନ କରନ୍ତୁ, ଏତିକି ମୁଁ ଆପଣଙ୍କ ନିକଟରେ ଭିକ୍ଷା କରୁଅଛି। ନମସ୍କାର ମୋର ପ୍ରିୟ ମା, ମାଉସୀ, ଭାଇ ଓ ଭଉଣୀ। ମୁଁ ଜନ୍ମରୁ ଅନ୍ଧ ପିଲା। ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋତେ ସାହାଯ୍ୟ କରିବେ, ସେମାନେ ଚାଉଳ ବା ପଇସା ମୋର ଗାଡ଼ି ନିକଟରେ ଦାନ କରନ୍ତୁ। ଏତିକି ମୁଁ ଆପଣଙ୍କ ନିକଟରେ ଭିକ୍ଷା କରୁଅଛି। ନମସ୍କାର।
ବି ଜନ୍ମରୁ ଅନ୍ଧ, ମାନେ ଛୋଟବେଳୁ ଅନ୍ଧ ଇଏ। ତ ସେଇଥିପାଇଁ ଅଟୋରେ ମାନେ ବସେଇକି ତାଙ୍କୁ ମାନେ କିଛି ସାହାଯ୍ୟ ମାଗୁଛନ୍ତି, ଚାଉଳ ହୁଏତ ପଇସା ଯାହା ବି ଦେଲେ ଚଳିବ। ମମି ବର୍ତ୍ତମାନ ନେଇକି ପଇସା ଦେଇକି ଆସିଲେ। ମାନେ ବହୁତ ଦୁଃଖ ବି ଲାଗେ ଯେ ଏମିତି ପିଲାମାନେ, ମାନେ ଦେଖ, ମାନେ କେତେ ସୁନ୍ଦର ଏଇ ଦୁନିଆଟା। ଯେତିକି ଭଲ ଲୋକ ଅଛନ୍ତି, ଯେତିକି ଖରାପ ଲୋକ, ଯେତିକି ଭଲ ଲୋକ ବି ସେତିକି ଅଛନ୍ତି। ତ ମାନେ କହିବାକୁ ଗଲେ କେତେ ସୁନ୍ଦର ଏଇ ଦୁନିଆ, କିନ୍ତୁ ସେ ପିଲାବେଳୁ ହିଁ ଦେଖିନାହାନ୍ତି। ମାନେ ଦୁନିଆରେ କ'ଣ, ମାନେ କ'ଣ ଏଇ ଦୁନିଆଟା କ'ଣ ସେ ଜାଣିନାହାନ୍ତି। ଭଗବାନ ଏମିତି ମାନେ କଷ୍ଟ, ବହୁତ ଲୋକ ବି ଏମିତି ଅଛନ୍ତି, ତ ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ସେଥିରେ ବହୁତ ଦୁଃଖ ଲାଗେ। ଯାହା ବି ହଉ, ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ତ ଦେଖନ୍ତୁ, ଆମ ଲଙ୍କା ଗଛ କେତେ କେତେ ବଡ଼ ହେଇଗଲାଣି ଆଉ ଲଙ୍କା କେତେ ସୁନ୍ଦର ଭାବରେ ହେଇଛି। ତ ମୁଁ ପଳେଇଥିଲି ପିଇସି ଘରକୁ। ତ ମୁଁ ଆସିଲା ପରେ ଦେଖନ୍ତୁ, ଆମର ଟମାଟୋ ବି ହେଇଛି, କେତେ ସୁନ୍ଦର ଟମାଟୋ ହେଇଛି। ଗଛଟା କିନ୍ତୁ ମାନେ ମରିଗଲାଣି, ବଟ୍ ଟମାଟୋ ହେଇଛି। ଆଉ ଏଇଠି ବନ୍ଧାକୋବି ହେଇଛି। ବନ୍ଧାକୋବି ତ ବହୁତ କମ୍ ହିଁ ଲଗା ହେଇଛି, ତିନିଟା ମାତ୍ର, ତିନିଟା ବନ୍ଧାକୋବି। ହଉ, ଦେନ୍ ଯିବା ଦେଖିବା ଆମର ପପେୟା ପାଚିଛି କି ନାହିଁ। ଚାଲନ୍ତୁ ଦେଖିବା। ବହୁତ ଦିନ ହେଲା ଟିକେ ପାଚିଲା ପପେୟା ଖିଆଯାଏନି। ଦେଖିବା, ଯଦି ପାଚିଥିବ ତ ନେଇକି ଆସିବା। ୱାଓ, କି ଭଗବାନ, କେମିତି ସବୁ ପାଚିକି ରହିଛି ଦେଖନ୍ତୁ। ଦେଖାଯାଉଥିବ ପୁରା ୟେଲୋ ୟେଲୋ, ପଡ଼ିକି ବି କେମିତି ସବୁ ପଡ଼ିଯାଇଛି ପାଚିକିନା।
ସାପ ଗୋଟେ ଦେଖନ୍ତୁ, ଗୋଟେ ଧୁମୁଣା ସାପ କେମିତି ମୁହଁ ଟେକିକିନା ରହିଛି। କେତେ ବଡ଼ଟେ ଦେଖନ୍ତୁ ମା, ଦେଖନ୍ତୁ ମମି, ଧୁମୁଣା ସାପ।
କାଇଁ?
ଏଇଠି ଗଲା, ପଳେଇଲାଣି।
ଏଇଠି ଥିଲା?
ହଁ, ଏଇଠି ସିଧା ଶୋଇଥିଲା ସେଇ ବାଡ଼ ସାଇଡ଼ର, ପଳେଇଲା ଆଗକୁ।
ବଡୁଟା ଭିଡ଼ିଓ କଲୁ?
ହଁ, ତା ଦେଖେଇ ଦେଇଛି, ଜିଭ କାଢୁଥିଲା।
ଭିଡ଼ିଓ କରିଛୁ ତୁ?
ହଁ।
କେତେବେଳେ ଝରକାରେ ଚଢ଼ିବ ଗଲେ।
ନା, ଚଢ଼ିବନି, ସେ ପଳେଇଲାଣି।
ପଳେଇଲାଣି କି ସାଇଡ଼ରେ କୋଉଠି ଶୋଇଥିବ କିଏ ଜାଣିଲା।
ନା, ପଳେଇଛି, ପଳେଇଛି।
ଏରା ସବୁ କଣ ପଡ଼ିଛି?
ହଁ। ଏଠିକି ଆମର ବର୍ତ୍ତମାନ ବିଛା ହେଲା। ଆଉ ଦୁଇଟା ବଡ଼ ବଡ଼ ପୁରା ଛେତ୍ରୀ ହେଇଥିଲା, ନେଇକି ରଖିକି ଆସିଲୁ। ବହୁତ ଗୁଡ଼ା ପାଚି ହେଇଛି ନା, ବାପା ବିଛେଇ ନାହାନ୍ତି।
ବହୁତ ପାଚି ଯାଇଛି, ପ୍ରବଳ ପାଚି ଯାଇଛି।
ଚାଲ କାଟିଆ, ଖାଇବା। ବାଇଗଣ ହେଇଛି ବଢ଼ିଆ ସୁନ୍ଦର।
ନାଇଁ, ବାଇଗଣ ଥାଉ ଥାଉ, ତୋଳିନା, କଷି ଗୁଡ଼ା ପୁରା ଦେଖ ଟିକେ ବଡ଼ ହଉଛି ଟିକେ, ସାର ଦିଆହେଇଛି ନା।
ହଉ, ଠିକ୍ ଅଛି। ଆଉ ଏଇଠି ଟମାଟୋ ହେଇଛି, ଟମାଟୋଟା ପାଚିବ କୋଉଦିନ କେଜାଣି।
ଚାରିପାଖ ପନିର ଧରିକି ବସି ପଡ଼ିବା, ସେଇଠି କାଟିକି ସେଇଠି ଖାଇବେ। କାହିଁକିନା ଏତେ ଇଏ ହବନି, ଚଟା ହବନି।
ନା, କାଇଁ ସେ ଯେଉଁ ଛେତ୍ରୀ ହେଇଥିଲା ମୁଁ ଦେଖାଉଛି, ପୁରା ପପିଆ ପୁରା ଦେଖନ୍ତୁ, ପୁରା ଫାଟିକି ପୁରା ଛେତେ ଛେତା, ଏତେ ପାଚି ହେଇଛି ଯେ ଏଇଟା ସବୁଠୁ ମିଠା ଗଛ ଏଇ ଦୁଇଟା।
ବହୁତ ମିଠା ପପେୟା। ଲମ୍ବା ଗୋଟେ ପ୍ରବଳ ମିଠା ଆମର।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଚିଲା ପପେୟା। ଚୋପା ବି ଛଡ଼େଇ ହେଲାନି, ଚୋପା ସହିତ ଖାଇବାକୁ ପଡ଼ିବ, ଏମିତି ଚୋପା ଥିବ। ତ ଆମେ ଖାଇଲୁ ବସିକି।
କାହାକୁ ଭଲ ଲାଗେ ଆପଣ କମେଣ୍ଟରେ ଜଣେଇବେ, ପଠେଇଦେବୁ ଆମେ।
ବହୁତ ମିଠା। ଓ ବୋଉ ଆସିଛି। ବୋଉ, ନାତି କ'ଣ କରୁଥିଲ?
ଗଲା ହସ୍ପିଟାଲ, ଆମ୍ବୁଲାନ୍ସ ଆସିଥିଲା।
ହଁ, କ'ଣ ହେଇଛି କିଲୋ?
ଥଣ୍ଡା ହେଇଯାଇଛି, ଥଣ୍ଡା।
ଓହୋ, ବୋଉ, ତମେ ଦେଖିଛ ତା ନାତିକି?
ଝଗଡ଼ା କେତେ ହେଲେ ଏଇଠି ଯେ ନା, ସେଇ ଗାଡ଼ି ବାଲା ସାଙ୍ଗରେ ଯୋଉ
ତା ନାତିକି ଦେଖିଲ? ଝଗଡ଼ା କିଏ ନାଗିଲା? କ'ଣ ପାଇଁ?
ଗାଡ଼ି ବାଲା କହୁଛି ଆମ୍ବୁଲାନ୍ସ।
ବୋଉର ନାତି ହେଇଛି। ବୋଉ, ମିଠା ଦେଲୁନି ଲୋ, ମିଠା ଦେଲୁନି ତ କାଇଁ? ମିଠା ସେ ମିଠା ଅଲଗା, ନାତି ହେଲେ ମିଠା ଅଲଗା। ଏଇ କିଏ ଲୋ ଆଜି ରହିବେ ବୋଧେ ମେଡ଼ିକାଲ?
କେଜାଣି କଣ କରିବେ ଦେଖିକି।
ସିଏ ଛୋଟ ଛୁଆ ନା, ଥଣ୍ଡା ଜଣେ ତଣ୍ଟିରେ ବସିଯିବ ବା, ଖାଲି ଯୋଉ ଇଏ ଖାଉଥିବେ ନା ମା କ୍ଷୀର।
ତା ମାଆକୁ ବତଉନ ନିଶ୍ୱାସ ମାରିପାରୁନି, କାଶ ହଉଛି ଏଣେ ଆଉ ନା, ସିଜିରେ
ହଁ, ସେ ହବ ବା, ତାପରେ ଥଣ୍ଡା ଦିନି। ସିଜରିଂ ତ ନୁହେଁ? ହଁ। ତ ବୋଉର ଯୋଉ ତାର ଯୋଉ ନାତି ଗୋଟେ ହେଇଛି, ତ ତାକୁ ବର୍ତ୍ତମାନ ନେଇକି ଗଲେ। ଖାଇବା ନେଇ ଆଇଲଣି? ହେଇ ବେଗ ଟପ୍ସି ଆମର ଗୋଗୋ କରୁଛି, ଦେଖ ଦେଖ ଦେଖ, ନୁଙ୍ଗୁରା କେମିତି ଗୋଗୁଛି ଦେଖ। ଇସ୍, ଛି ଲୋ, ଛି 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 ଛି।
ଭିଡ଼ିଓ କରୁଛୁ ନା?
ଲୁଚି ପଇଲା।
ତାକୁ ଲଜ୍ଜା ଲାଗିଲା କଣ?
ଲୁଚି ପଇଲା, ଛି ଲଜ୍ଜା। ତାର ଖାଇବା ଆସିଗଲା। ଏଇଟା କାହାର? ଟପ୍ସି ବାବୁର।
ଟପ୍ସି ବାବୁର ସରିଲାଣି, ଚଟି ବାବୁଙ୍କର।
ଆଲୋ ମାଲୋ, ଇଏ ମାତା, ଛୋଟି ମାତା। ସୁକୁଟିର ଖାଇବା ଆସିଗଲା। ତାର ଖାଇ ତା ପିଠି କଣା ହେଇଥିଲା, ଛାଡ଼ିଗଲାଣି ନା?
ଛାଡ଼ିଗଲା, ସକାଳୁ ବ୍ଲଡ ବାହାରିକି ପୁରା।
ଯା ଯା ଯା, ଖାଇବୁ ଯା।
ତୁ ତା ଖାଇଲା ବେଳକୁ ଦେଖ, ତତେ ଖାଇବା ଦିଆ ହେଲା ନା?
ହଁ,
ଦେଖ ଦେଖ, ଅଧା ଖାଇକି ଅଧା ଛାଡ଼ିଲା।
ସେ ବୁଣିକି ଖାଇବ ପୁରା। ହଁ,
ଆକୁ ଦେଲେ ସେ ଓଇ ରେଟ୍ରେ ଖାଇବ, ସେ ଭାବୁଛନ୍ତି ମୁଁ ଟିକେ ଖାଇଦବ।
କେହି ଖାଇବେନି ଲୋ, ଯା ତୁ ବି ଖାଇବୁ।
ଟିକେ ମା ବସି
ମାଲୋ, ତମ ଫୋନ୍ ବାଜି ଆଣେ, ଯା ଖାଇଦେ।
ରହିଥାରେ, ଦେଇ ସାରେ ଖାଇବୁ ତ ଟିକେ।
ମାଛ ଗୋଳା ହେଇଛି, ଖାଇଦେ।
ତାତିଛି, ତାକୁ ଖାଇପାରିବନି, ସେ ଖାଇଦବ।
ଇଏ କ'ଣ? ଇଏ ତ ଛେଡ଼ା ଫେଡ଼ା କରିକି ଏଠି ନୁଙ୍ଗୁରା ମୁଙ୍ଗୁରା ହେଇକି ଉଠିଲେ।
ଇୟାକୁ ଥୋଇଲା, ଇୟାକୁ ଥୋଇଲା, ପୁଣି ଥରେ ତାକୁ ତିନିଟା ଚାରିଟା,
ପାଞ୍ଚ ହଉନି, ଏ ପାଞ୍ଚ ହଉନି, ପାଞ୍ଚ ଛୁଆ ଇଏ ଧରିବା କଥା ନୁହେଁ।
ଇଏ ତିନିଟା ଚାରିଟା ବେଳକୁ ଆଉଥରେ ଖାଇବ।
ମମି ଆମର ଖାଇବା ବାଢ଼ିଲେଣି। ବେଶ, ଟମାଟୋ ତା ସହିତ ବଡ଼ି, ଧନିଆ ପତ୍ର ଦଳା ହବ ବାଇଗଣ ପଡ଼ିକି। ଏଇଟା କ'ଣ? ଏଇଟା ଟମାଟୋ ଆଉ ଫୁଲକୋବି ଭଜା। ଆଜି ସବୁ ଭଜା ଭଜି ନାଇଁ କି?
କଲରା ଭଜା।
ତ କି ଥଣ୍ଡା ଲାଗୁଛି ପୁରା, ସନ୍ଧ୍ୟାବେଳେ ଉଠିଲା ବେଳକୁ ପୁରା ଏତେ ଶୀତ ଲାଗୁଛି ଯେ ପୁରା ଏ 2-3 ଦିନ ହେଲାଣି ବହୁତ ଥଣ୍ଡା ପକେଇ ଦେଇଛି।
ମକର ତ ସୋମବାର ଆଉ
ସୁନା ବାବୁ ଆମର ଏଠି ଶୋଇଛନ୍ତି। ସୋମବାର ଦିନ ମକର ସଂକ୍ରାନ୍ତି ନା?
ମକର ସୋମବାର ଆଉ ସଂକ୍ରାନ୍ତି।
ବଢ଼ିଆ ହେଲା ମକର ସଂକ୍ରାନ୍ତି ସୋମବାର। ମକର ସଂକ୍ରାନ୍ତିରେ ବଢ଼ିଆ ଲାଗେ, ମୁଆଁ ଆସେ ଖାଇବା ପାଇଁ। ହଁ, ମୁଁ ମୁଆଁ କିଣିକି ଆଣିବା ଏଥର, ମୁଆଁ ମୁଆଁ।
ତ ଆମ ଟପ୍ସି କେମିତି ଉଠି ଯାଇଛି ଉପରକୁ, ଥଣ୍ଡା ହେଉଛି ବୋଲି। ତ ମମି ଜଷ୍ଟ ସନ୍ଧ୍ୟା ପକେଇ ଦେଇକି ଗଲେ। ଟପୁ ବାବୁ, ନିଚେ ନିଚେ ଆଓ, ନିଚେ ଆଓ। ଦେଖନ୍ତୁ କ'ଣ ସବୁ କରିକି ସେ ପକେଇଛି, କାଠି ଗୁଟାକୁ ତାକୁ ଚୁନା କରିଦେଇଛି ପୁରା। ଟପୁ ବାବୁ, ତଳକୁ ଆସୁନ, ଓହ୍ଲାଅ। ସେଇଠି ଛିଡ଼ା ହେଉଛି, ସେଇଠି ବସିବ, ଏଇଠି ଛିଡ଼ା ହବ, ମାନେ ତାର ଗୋଟେ ଗୋଟେ ସିଟ୍ ଦରକାର। ଆଉ ଆସିଗଲେ ଆମର ବର୍ତ୍ତମାନ। ସିଏ ସେଠି ଖେଳୁଛି, ସେ ପଳେଇଠି ଆଉ ଥରେ ଫେରିକି ଆସିବ। ତୁ ଏତେ ବେଣୁସ। ହଁ, ମୁଁ ଏଇଠି ଅଛି, ଯା। ତୁ ଏତେ ଆଜି ବେଣୁସ ପଳେଇ ଆଇଲୁ, କ'ଣ ଆଣିଛୁ? କ'ଣ ଆଣିଛୁ ଲୋ? କ'ଣ ଆଣିଛୁ?
କଦଳୀ।
ସବୁବେଳେ ଏଇ ବାନାନା ଆଣୁଛୁ ଖାଇବୁ ବୋଲି ନିଜେ ନିଜେ।
ଖାଇସାରିଲା ପରେ ଖାଇଲା ଭଲ ଲାଗୁଛି। ଏବେ 5:40 ହେଲାଣି, ଦିନ ବଡ଼ ହେଇଗଲାଣି।
ହେଇଲୋ, ସତର ହେଇଗଲାଣି ଲୋ। ଡେଲି ଗୋଟେ ବାନାନା ନେଇକି ଆସୁଛୁ, ଆଉ କିଛି ଫଳ ଆଣୁନୁ। ଟପ୍ସି ଆମର ଇଭିନିଂର ସ୍ନାକ୍ସ କଲାଣି ମୁଢ଼ି। କହୁଛି ନାଞ୍ଜକୁ ଏଇ ରଙ୍ଗ କର।
ଠିଆ ହଉଥିଲା।
ସେ କହୁଛି ମୁଁ ଝାଡ଼ା ଯାଇକି ଆସିଛି, ମତେ ସଫା କର।
ଆରେ ମେଲାଇ।
ନାନୀ ଝାଡ଼ା ଫିଟୁଛି, ପାଞ୍ଚ ହଉନି, ଏଠି ଯାଇ ଝାଡ଼ା ଫିଟୁଥିଲା ପୁରା। ହଁ, ପାଞ୍ଚ ହଉନି। କବାଟ ଦେଇଦେ ନାନୀ। ଦେଖୁଛୁ ନା, ଦେଖୁଛୁ ନା, ଦେଖୁଛୁ ନା, ଏମିତି ଏମିତି ଦାନ୍ତ ବାହାରି ପଡ଼ିଲା। ଖେଳ ସେଇଠି ସର୍କସ। ଆସିଲେ ବାବୁ। କିରେ? ଗୋଡ଼ ଭଲସେ ଧୋଇକି ଆସିଛୁ ନା? ହଁ, ଖାଇଦେ।
ହଁ, ଖାଇବୁ।
ମୁଁ ନୂଆ ୱାଚ୍ ଆଣିଛି ନାନୀ ମୋ ପାଇଁ। ଲଗାନି ଟିକେ ହାତରେ, ଦେଖିବା କେମିତି ଲାଗୁଛି। ଲଗା ଟିକେ, ଲଗା ଟିକେ, ଲଗା ଟିକେ।
ରଖୁଛି ଟିକେ।
ମୋ ନାନୀ ଆଣିଛି ଏ ୱାଚ୍ଟା ମୋ ପାଇଁ, ଦେଖନ୍ତୁ କେମିତି ଲାଗୁଛି।
ଏଟା ସ୍ମାର୍ଟ ୱାଚ୍।
ସେଟା ସ୍ମାର୍ଟ ୱାଚ୍ ନା ସ୍ମାର୍ଟ ୱାଚ୍ ଟାଇପ୍ର।
ସ୍ମାର୍ଟ ୱାଚଟା ଡିଜିଟାଲଟା।
ଓହୋ, ଇଏ ମାଇ ଗଡ୍!
କିନ୍ତୁ କମ୍ପାନୀଟା ତାର ଇଏଟା ନର୍ମାଲ ହେଇ ଜଣେ ଗିଫ୍ଟରେ ଇଏ କୌଣସି ଆଉ।
ଆସିଛି ସ୍ମାର୍ଟ ୱାଚ୍, ନାନୀ ଆଣିଛି, ଦେଖନ୍ତୁ। ନାନୀ, ମୋ ପାଇଁ ନା ଏଇଟା? ନାଇଁ, ଆକ୍ଚୁଆଲି ମୋତେ ସେ ଗିଫ୍ଟ ଦେଇଥିଲାନି, ଖାଲି ଚକୋଲେଟ୍ ଦେଲା ବର୍ଥଡେ, ସେଥିପାଇଁ ଏଇଟା ନେଇକି ଆସିଛି ମୋ ପାଇଁ।
ଯା ଚାଲ।
ଏଇଟା मेरे लिए। ଓକେ, ଦେନ୍ ସନ୍ଧ୍ୟା ହେଇଗଲାଣି, ତ ଏଇଠି ଏବେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନେ ଦେଖିଲେ କ'ଣ ହେଲା, ମୁଁ ଆଜି ବହୁତ ହାପି ଅଛି, ମୋ ପାଇଁ ସ୍ମାର୍ଟ ୱାଚ୍ ନେଇକି ଆସିଛି ନାନୀ। ତ ଠିକ୍ ଅଛି, ରହିଲି, ବାଏ, ଜୟ ଜଗନ୍ନାଥ। ଭିଡ଼ିଓ।